ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ।
ଆଜି ଆମର ଅକ୍ଷୟ ତୃତୀୟା, ଆଜି ଶୁଭ ଦିନ। ଆମେ ଧାନକେ ମୁଠି ଛିଁସୁଁ ବୋଲି ମାନେ ଭଲ ଶୁଭ ହେସି। ଆଜିର ଦିନଟା ଆଜି ଯଦି ମୁଠି ଛିଁକରି ଆରମ୍ଭ କରସୁଁ, ଶୁଭ ହେସି ବୋଲିକରି ଆମର ଗୋଟେ ଆଶା ବିଶ୍ୱାସ ଅଛି। ଆମେ ଆଜି ଦିନଟେ ଗାଧି ବୁଡ଼ି ପୂଜା ପାଠ କରିକରି, ମାନେ ନୂଆ କପଡ଼ା ପିନ୍ଧିକରି, ଧଳା ଧାନ ଆନିକରି ଆମେ ହଲ୍ ଗୁରସ୍ ଫୁଲ୍ ଫାଲ୍ କରି କରି କ୍ଷେତ୍ରେ ନେଇକରି ପୂଜା କର୍ମୁ। ତାପରେ ଧାନ ବୁଣିକରି ହଲ କରି କରି ଆମେ ଆଜ ଶୁଭାରମ୍ଭ କରସୁଁ।
ଅକ୍ଷୟ ତୃତୀୟା ଦିନ ଆମେ ଚାଷୀମାନେ ମୁଠି ଛିଁସୁଁ। ଯାର୍ ଯେନ୍ତା ରାଶି ଅନୁସାରେ ଯେନ୍ ରଙ୍ଗର ଧାନ ସୁଝିଥିସି, ସେ ଅନୁସାରେ ସେ ଧାନକେ ଆମେ ବୁନାବୁନି କରି ଆମର୍ ଚାଷ୍ କାମ ଆଜିନୁ ଷ୍ଟାର୍ଟ କରସୁଁ।
ଅକ୍ଷୟ ତୃତୀୟା ବର୍ଷ ଆରମ୍ଭ ଚାଷୀମାନଙ୍କର। ଆମେ ଆଜି ମା ଲକ୍ଷ୍ମୀ ଠାକୁରାଣୀକେ କେନ୍ତେ ଆମର୍ ଚାଷ ଭଲ୍ ହେଇପାରବା ଇ ଭାବିକରି ପୂଜା ଅର୍ଚ୍ଚନା କରିକରି ଆଜି ମୁଠି ଛୁଇଁଲୁ। ଆଜି ଯଦି ଆମେ ମୁଠି ଛୁଇଁଲେ ଆମର୍ ପୂର୍ବପୁରୁଷନୁ ଗୋଟେ ଧାରଣା ଅଛି ଯେ ଆମର୍ ଧାନ ଚାଷଟା ଭଲ୍ ହେଇପାରବା, ବର୍ଷା ଠିକ୍ ହେବା, ଏସବୁ ଭାବିକରି ଆମେ ପୂଜା କରସୁଁ।
ଅକ୍ଷୟ ତୃତୀୟା ଉପଲକ୍ଷେ ଆମେ ସମସ୍ତେ ଚାଷୀମାନେ ଏଠି ଏକଜୁଟ ହେଇକି କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଗୋଟେ ପୂଜା ଅର୍ପଣ କରାଗଲା। କାହିଁକି ଆଗରୁ ମଧ୍ୟ ଲୋକମାନେ ଆଜି ଦିନକୁ ଗୋଟେ ମୁଖ୍ୟ ହିସାବରେ ଧାନ ଚାଷ ଆରମ୍ଭ କରିବା ପାଇଁ ଗୋଟେ ନିର୍ଦ୍ଧାରଣ କରିଥିଲେ, ଆଉ ସେଇ ଦିନଠୁ ସେମାନେ ଚାଷ ବୁଣାବୁଣି କାମ ଆରମ୍ଭ କରନ୍ତି। ପାଣିପାଗ ଭଲ ରହୁଥିଲା, ଆଉ ସେ ୟାଠୁ ପାଣିପାଗ ଆରମ୍ଭ ହୁଏ, ବର୍ଷା ଆରମ୍ଭ, ଏଇ ବିଶ୍ୱାସ କରିକି ଲଗାଉ କି ଯେମିତି ଆମେ ପ୍ରାର୍ଥନା କରିକି ଲଗେଇଛୁ, ନିଶ୍ଚିତ ଭାବରେ ଆମକୁ ଭଲ ଅମଳ ପାଇବୁ, ଆଉ ଆମେ ଭଲ ଆମେ ଯେମିତି ମୌସୁମୀ ବର୍ଷା ହେବ, ଆଉ ଚାଷୀମାନେ ଯେମିତି ଭଲ ଭାବରେ ତାଙ୍କର ଆଦାୟ କରିପାରିବେ ଆଉ ତାଙ୍କର ସର୍ବାଙ୍ଗୀନ ବିକାଶ କରିପାରିବେ।
ଆଜିକାର ଏଇ ଲହଣ୍ଡାବୁଡ଼ ହର୍ଟିକଲଚର ଫାର୍ମରେ ଅକ୍ଷୟ ତୃତୀୟା ଉତ୍ସବ ଉପଲକ୍ଷେ ଆମର ଏଠି କଲେକ୍ଟରଙ୍କ ଜିଲ୍ଲାପାଳ ଝାରସୁଗୁଡ଼ା ତାଙ୍କର ପୌରୋହିତ୍ୟରେ ଏଠି ଅନୁଷ୍ଠିତ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଚାଷୀମାନେ ଏ ଯେଉଁ ଅକ୍ଷିମୁଠିରୁ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କଲେ ଆଗାମୀ ଇଏରେ ସିଜନରେ ଋତୁରେ ସେଟା ଭଲ ଫସଲ ତାଙ୍କର ଆଦାୟ ହେବ ବୋଲି ସେ ଉଦ୍ଦେଶ୍ୟରେ ଏଟା ଅକ୍ଷିମୁଠି ପୂଜନ କରାଯାଏ ଏବଂ ସେଥିରେ ମାନେ ବୁଣା କାର୍ଯ୍ୟ ମାନେ ଆରମ୍ଭ କରାଯାଏ। ଏବଂ ଏହାର ଉଦ୍ଦେଶ୍ୟ ହେଲା ଯେ ଚାଷୀମାନଙ୍କୁ ଗୋଟେ ବାର୍ତ୍ତା ପ୍ରେରଣ କରାଯାଏ ଯେ ଠିକ୍ ହିସାବରେ ଯଦି ସେମାନେ ବିହନ ତାଙ୍କର ନିର୍ବାଚନ କରି ଠିକ୍ ଜାଗାରେ ଜମି ନିର୍ବାଚନ କରି ଯଦି ସେମାନେ ଚାଷ କରିବେ, ମାନେ କୃଷି ପଦ୍ଧତି ଅବଲମ୍ବନ କରି, ତାହେଲେ ତାଙ୍କର ପ୍ରଡ଼କ୍ଟ ଆଦାୟ ବି ଠିକ୍ ହିସାବରେ ହେବ। ଏବଂ ସେଇ ହିସାବରେ ଏଇଟା ଗୋଟେ ପାରମ୍ପରିକ ଆମ ଯେଉଁ ପୌରାଣିକ ଇଏର ଅନୁସାରେ ଏଇଟା ପୂର୍ବ ପୁରୁଷମାନଙ୍କ ସେ ଟାଇମ୍ରୁ ଏଇଟା ଦିଆହେଇଛି।
ଆମର ନୀତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହିତ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷକୁ ଆପଣାଇ ନେଲେଣି। ଛତୁ ଚାଷ ଖୁବ୍ ସହଜ, ସରଳ ଆଉ ସ୍ୱଳ୍ପ ଅର୍ଥରେ ମଧ୍ୟ ହୋଇପାରିବ। ପାଳ ଛତୁ ଚାଷ କରିବା ପୂର୍ବରୁ ଏହାର ସମ୍ପୂର୍ଣ୍ଣ ଜ୍ଞାନ କୌଶଳକୁ ପ୍ରଥମେ ଜାଣି ରଖିବା ଦରକାର, ନହେଲେ ଲାଭ ତ ଦୂରର କଥା, ଏଥିରେ ଅନେକ ଚାଷୀ କ୍ଷତି ମଧ୍ୟ ସହିଛନ୍ତି। ସେ ଯାହା ହେଉ, ଏହି ଖରିଫ ଋତୁ ହେଉଛି ପାଳ ଛତୁର ସମୟ। ଏହି ଖରାଦିନେ ପାଳ ଛତୁର କିପରି ଯତ୍ନ ନିଆଯିବ ସେ ବିଷୟରେ ଆସନ୍ତୁ ଜାଣିବା।
ଆଉ ଗତ 14 ବର୍ଷ ହେଲା ମୁଁ ମସରୁମ୍ ଆମର କଲ୍ଟିଭେସନ୍ ବି ଅଛି, ଆଉ PNBକୁ ଆସି ମଧ୍ୟ ମୁଁ ମସରୁମ୍ ବିଷୟରେ ବି ଟ୍ରେନିଂ ଦେଉଛି। ମସରୁମ୍ ସାଧାରଣତଃ ଜାନୁଆରୀ ମାସ, ଫେବୃଆରୀ ମାସ ଛାଡ଼ିଲା ପରେ ମାର୍ଚ୍ଚ ମାସ ଠାରୁ ଅପ୍ ଟୁ ନଭେମ୍ବର ମାସ ପର୍ଯ୍ୟନ୍ତ ଛତୁ ଚାଷ କରାଯାଉଛି। ନଭେମ୍ବର ଠାରୁ ପୁଣି ଫେବୃଆରୀ ପର୍ଯ୍ୟନ୍ତ ଆସୁ ଢିଙ୍ଗିରି ଛତୁ ଚାଷ। କିନ୍ତୁ ଆମର ଯେଉଁ ଖରାଦିନିଆ ଛତୁ ଚାଷ କୁହାଯାଏ, ସେଇଟା ଆମର ଏଇ ଅଞ୍ଚଳମାନଙ୍କରେ ଅଧିକା ବେଶୀ ଆଦୃତ ଅଛି। ଆଉ ସାଧାରଣତଃ ଟେମ୍ପରେଚର ହେଉଛି 23 ଡିଗ୍ରୀରୁ 38 ଡିଗ୍ରୀ, ମ୍ୟାକ୍ସିମମ୍ 38 ଡିଗ୍ରୀ ଟେମ୍ପରେଚର ମଧ୍ୟରେ ଆମେ ଖରାଦିନିଆ ପାଳ ଛତୁ ଚାଷ ଆମେ କରିଦେଇପାରିବା। ଆଉ ଖରାଦିନିଆ ପାଳ ଛତୁ ଚାଷ ପାଇଁ ମଧ୍ୟ କେତେଟା ମୁଖ୍ୟ ମୁଖ୍ୟ ଦିଗ ପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିବ। ସଠିକ୍ ଉତ୍ତାପର ଆବଶ୍ୟକତା ରହିଛି, ସଠିକ୍ ଆର୍ଦ୍ରତାର ଆବଶ୍ୟକତା ରହିଛି, ଆଉ ତା'ର ଆଲୋକର ମଧ୍ୟ ସଠିକ୍ ଆବଶ୍ୟକତା ରହିଛି। ସେଥିପ୍ରତି ଯଦି ସଠିକ୍ ପରିମାଣରେ ମେଣ୍ଟେନ୍ ଯଦି ଆମେ କରିଦେଇପାରିବା, ତେବେ ଛତୁ ଚାଷରେ ବହୁତ ଲାଭବାନ ବି ହେଇପାରିବା। ଆଉ କହିବାକୁ ଗଲେ ଆମର ଏରିଆରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଛତୁ ଚାଷ ବହୁତ ଭଲ ନମ୍ବର ୱାନ୍ରେ ବି ଅଛି। ଅଧିକାଂଶ ଚାଷୀମାନେ ମଧ୍ୟ ଆମ ଗଞ୍ଜାମ ଜିଲ୍ଲାରେ ବେଶୀ ଛତୁ ଚାଷ କରି ମଧ୍ୟ ଉପକୃତ ମଧ୍ୟ ହେଇଛନ୍ତି। ଆଉ ଆମର ଏଇ ଅଞ୍ଚଳରେ ର ମେଟେରିଆଲ୍ ବା ଛଣର ବା ନଡ଼ାର ବି ବହୁତ ସୁବିଧାରେ ସହଜରେ ବି ମିଳୁଛି। ଆଉ ଛତୁ ଚାଷ ପାଇଁ ବି ଏଇ ଯେଉଁ କଞ୍ଚାମାଲଟା ବହୁତ ସହାୟକ ମଧ୍ୟ ହେଇପାରୁଛି। ଆମର ଏଇ ଅଞ୍ଚଳର ଓଡ଼ିଶାର ଜଳବାୟୁଟା ମଧ୍ୟ ବହୁତ ଭଲ, ଯେଉଁଟାକି ଖରାଦିନେ ଛତୁ ଚାଷ ପାଇଁ ବହୁତ ଉତ୍କୃଷ୍ଟ ମଧ୍ୟ ହେଇପାରୁଛି। ଆଜିକାଲି ଲୋକମାନେ, ବେକାର ଯୁବକ ଯୁବତୀମାନେ ଛତୁ ଚାଷ ଉପରେ ବିଶେଷ ଆଦୃତ ଆଗ୍ରହ ବି ହେଲେଣି, କାରଣ ଇଏ କମ୍ ସମୟ ଭିତରେ ବି ଅଧିକା ଲାଭବାନ ବି ଦେଉଛି, ଯେଉଁଟାକି 15 ଦିନ, ମ୍ୟାକ୍ସିମମ୍ 15 ଦିନ ଭିତରେ ନିଜର ମୂଳ ପଇସା ବ୍ୟବହାର କରିବା, ମୂଳ ପଇସା ବାହାର କରିବା ସହିତ ଲାଭ ମଧ୍ୟ ବାହାର କରିଦେଇ ପାରୁଛନ୍ତି। କିନ୍ତୁ ଅନ୍ୟାନ୍ୟ କୌଣସି ବ୍ୟବସାୟ କ୍ଷେତ୍ରରେ ବେଶୀ ଟଙ୍କା ଆମକୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି, ଏଥିରେ କିନ୍ତୁ ଇନଭେଷ୍ଟମେଣ୍ଟ ଅତି କମ୍। ଗୋଟେ 1000 ଟଙ୍କା ଯଦି ଧରିବା, ଗୋଟିଏ ପରିବାର ଆରାମରେ ସୁଖରେ ସୁବିଧାରେ ମଧ୍ୟ ଚଳିପାରିବ। ଏହା ହେଉଛି ଏକ ଲ୍ୟାଣ୍ଡଲେସ୍ ବ୍ୟବସାୟ ବା ଯାହାର ଜମି ନଥିବ, ବିନା ଜମିରେ ମଧ୍ୟ କରିପାରିବ, ଛାତ ଉପରେ ବି କରିପାରିବ, ବାରିପଟେ ବି କରିପାରିବ, ଛୋଟିଆ ଜାଗା ଥିବ ସେ ସ୍ଥାନମାନଙ୍କରେ ବି କରିଦେଇପାରିବ। ଯଦି କାହାର ତୋଟା ଥିବ, ଫଳ ବଗିଚା ଥିବ, ଫଳ ବଗିଚା ମାନଙ୍କରେ ମଧ୍ୟ ଗଛ ଛାଇରେ ବି କରାଯାଇପାରିବ। ଯଦି କମର୍ସିଆଲ କେହି କରିବା ପାଇଁ ଚାହୁଁଛନ୍ତି, ତେବେ ନେଟ୍ ବ୍ୟବହାର କରିବା, ଚାଳ ଘର କଲ୍ଟିଭେସନ୍ କରିବି, ସେଇଥିରେ ବି ଛତୁ ଚାଷ ବି କରିଦେଇପାରିବେ। ଆମର ଏ ଅଞ୍ଚଳର ନଡ଼ାକୁ ମଧ୍ୟ ବ୍ୟବହାର କରି ମଧ୍ୟ ଛତୁ ଚାଷ ବି କରୁଛନ୍ତି ଏକା। ପ୍ରତି ମାସରେ ଆମର PNB ତରଫରୁ ଏଠି 3 ଦିନିଆ ଛତୁ ଚାଷ ପ୍ରୋଗ୍ରାମ ହେଉଛି, 3 ଦିନିଆ ଟ୍ରେନିଂ ହେଉଛି। ଏ ଟ୍ରେନିଂରେ 3 ଦିନ ପର୍ଯ୍ୟନ୍ତ ପୁରାପୁରି ଭାବରେ ପିଲାମାନଙ୍କୁ, ଲୋକମାନଙ୍କୁ ମଧ୍ୟ, ଚାଷୀମାନଙ୍କୁ ମଧ୍ୟ ପୁରା ପ୍ରାଞ୍ଜଳ ଭାଷାରେ ବୁଝା ହେଉଛି କେଉଁ ଟାଇପ୍ର କେମିତି ଛତୁ ଚାଷ କରାଯିବ। ସେଥିପାଇଁ ପରବର୍ତ୍ତୀ ସମୟରେ ବ୍ୟାଙ୍କ ତରଫରୁ ମଧ୍ୟ ବହୁତ ଗୁଡ଼ିଏ ଲୋନ୍ର ବ୍ୟବସ୍ଥା ବି କରାହେଉଛି। ଆଉ ଆମର ଚାଷୀମାନେ ମଧ୍ୟ ଏ ଲୋନ୍କୁ ନେଇକି ମଧ୍ୟ ବହୁତ ଉପକୃତ ବି ହେଇଛନ୍ତି। ଆମର ଏଇ ରିସେଣ୍ଟଲି ପାଖାପାଖି ଅଞ୍ଚଳ ଗାଁମାନଙ୍କରେ ମଧ୍ୟ ବହୁତ ଚାଷୀମାନେ ଏଠି ଆସି ଶିଖିକିରି ଯାଇଛନ୍ତି। ଏଠୁ ଲୋନ୍ର ସହାୟତା ନେଇକରି ମଧ୍ୟ ବହୁତ କଲ୍ଟିଭେସନ୍ ବି କରିଛନ୍ତି। ବର୍ତ୍ତମାନ କହିବାକୁ ଗଲେ ଛତୁ ଚାଷ ହେଉଛି ସବୁଠାରୁ ଉତ୍କୃଷ୍ଟ ଲାଭଜନକ ବ୍ୟବସାୟ। ଆମ ଆଗରେ ବହୁତ ଗୁଡ଼ିଏ ବ୍ୟବସାୟ ବି ରହିଛି, କିନ୍ତୁ ବହୁତ ଲୋକମାନେ ଅନ୍ୟାନ୍ୟ ବ୍ୟବସାୟ କରି ମଧ୍ୟ କିଛି ହାରାସମେଣ୍ଟ ହେଇଯାଉଛନ୍ତି, କିନ୍ତୁ ଏଇ ବ୍ୟବସାୟରେ ବହୁତ ଲୋକମାନେ ଲାଭବାନ ବି ହେଇଛନ୍ତି। ଆର କିଛିଟା ମୁଖ୍ୟ କାରଣ ବି ରହୁଛି। ସେ ମୁଖ୍ୟ କାରଣ ଗୁଡ଼ିକ ପ୍ରତି ଯଦି ଧ୍ୟାନ ଦିଅନ୍ତି ସମସ୍ତ ଚାଷୀ ଭାଇମାନେ, ବହୁତ ଲାଭବାନ ବି ହେଇପାରିବେ। ସଠିକ୍ ପରିମାଣରେ ଉତ୍ତାପକୁ ଯଦି ମେଣ୍ଟେନ୍ କରିବେ, ଉତ୍ତାପ ଆମର 23ରୁ 38 ଡିଗ୍ରୀ ପର୍ଯ୍ୟନ୍ତ କାର୍ଯ୍ୟ କରୁଛି। ଆଉ ଯଦି ସଠିକ୍ ଆମର ଆର୍ଦ୍ରତା ମେଣ୍ଟେନ୍ କରିବେ, ଆର୍ଦ୍ରତା ଆମର ଆସୁଛି 80ରୁ 90 ପର୍ଯ୍ୟନ୍ତ ଆସୁଛି ଆର୍ଦ୍ରତା, ସେତିକି ମେଣ୍ଟେନ୍ କରିଦେଇପାରିବେ। ସଠିକ୍ ଆଲୋକ ରହିଲା, 1000 ଲକ୍ସର ଆଲୋକ ଆବଶ୍ୟକ ପଡ଼ୁଛି ୟା ପାଇଁ, ସେତିକି ମେଣ୍ଟେନ୍ ଯଦି କରିଦେଇପାରିବେ। ଆଉ ଛତୁ ନଡ଼ାକୁ କିଛି ଅମ୍ଳ ପରିମାଣରେ ବା ଖାରିଆ ଅଂଶ ଯଦି ଥିବ, ଛତୁର ମାଇସିଲିୟମଟା ଭଲ ବଢ଼େ, ଯଦ୍ୱାରା କି ଇଲ୍ଡ ଭଲ ଆସିବ। ଏହା ସହିତ ଉତ୍କୃଷ୍ଟ ମାନର ନଡ଼ାର ଆବଶ୍ୟକ ପଡ଼ିଛି। ଆମର ଏଇ ଅଞ୍ଚଳମାନଙ୍କରେ ବହୁତ ଧଳାମୂଳିଆ ନଡ଼ା ବି ମିଳୁଛି, ଦେଶୀ ନଡ଼ା ମିଳୁଛି। ସେଇ ନଡ଼ା ଗୁଡ଼ିକୁ ଆମେ ଯଦି ବ୍ୟବହାର କରିବା ବହୁତ ଭଲ ହେବ। ଆହୁରି ଅନେକ ଗୁଡ଼ିଏ ଧଳାମୂଳିଆ ନଡ଼ା ଗୁଡ଼ାକ ରହିଛି, ତାକୁ କଲେକ୍ଟ କରିକି ଯଦି ବ୍ୟବହାର କରିବା, ତା ଦ୍ୱାରା ବହୁତ ଲାଭବାନ ବି ହେଇପାରେ। ସାଇଣ୍ଟିଷ୍ଟ ମାନେ ବି ବହୁତ ଏଇ ନଡ଼ା ଗୁଡ଼ିକୁ ବ୍ୟବହାର କରି ମଧ୍ୟ ଦେଖିସାରିଛନ୍ତି, ଯଦ୍ୱାରା କି ଏକ ବେଡ଼୍ରେ ପାଖାପାଖି 35ରୁ 50 ଟଙ୍କା ଖର୍ଚ୍ଚ କରିକି 120ରୁ 135 ଟଙ୍କା ପର୍ଯ୍ୟନ୍ତ ଲାଭବାନ ବି ହେଇପାରୁଛନ୍ତି। ଆଉ ଏଇ ବ୍ୟବସାୟ ଅତି କମ୍ ସମୟ ଭିତରେ, କମ୍ ଦିନ ଭିତରେ, କମ୍ ଟଙ୍କା ଇନଭେଷ୍ଟମେଣ୍ଟ କରି ଅଧିକ ଲାଭବାନ ବି ହେଇପାରୁଛନ୍ତି। ତ କହିବାକୁ ଗଲେ ବର୍ତ୍ତମାନ ଆମର ଏଇ ଅଞ୍ଚଳର ହେଉ କିମ୍ବା ଆମର ଏଇ ଯୁଗରେ ହେଉ, ଯେତିକି ବେକାର ଯୁବକ ଯୁବତୀମାନେ ଅଛନ୍ତି, ସମସ୍ତ ବେକାର ଯୁବ ଯୁବତୀମାନଙ୍କ ପାଇଁ ଏ ଗୁଡ଼ିକ ମୁଖ୍ୟ ସାଧନ ହେଇପାରିବ ଆଉ ଇନକମ୍ କରିବାର। ଆଉ ଏଇ ଚାଷ କରିବା ଦ୍ୱାରା ଚାରିଟା ଆମକୁ ଫାଇଦା ମିଳିବ। ଯଦି ଜଣେ ଚାଷୀ ଯଦି 5 ଭରଣ କି 10 ଭରଣ ଜମି ଅଛି, ସେ ଜମିର ନଡ଼ାକୁ ସିଏ ସଂଗ୍ରହ କଲା, ଛତୁ ଚାଷରେ ଇନଭେଷ୍ଟମେଣ୍ଟ କଲା, ସେଥିରୁ ଯେଉଁ ୱେଷ୍ଟେଡ଼ ପ୍ରଡ଼କ୍ଟ ଗୁଡ଼ାକ ବାହାରିଲା ତାକୁ ଭର୍ମି କମ୍ପୋଷ୍ଟରେ ବ୍ୟବହାର କରିଦେଇ ପାରିଲା। ସେ ଭର୍ମି କମ୍ପୋଷ୍ଟର ଯେଉଁ ଆମର ସାର ଖତ ଅଂଶ, ତାକୁ ଆମେ ଫୁଲ ଚାଷରେ ବି ବ୍ୟବହାର କରିଦେଇପାରିବା, ଯଦ୍ୱାରା କି ଫୁଲ ଚାଷୀ ମଧ୍ୟ ବହୁତ ଲାଭବାନ ହେଇପାରିବ। ସେଇ ଫୁଲରେ ଆମେ ଯଦି କିଛି ମହୁ ବାକ୍ସ ଗୁଡ଼ିଏ ସେ ପାଖରେ ରଖିଦେଇପାରିବା, ଯଦ୍ୱାରା ମହୁ ମଧ୍ୟ ସଂଗ୍ରହ ହେଇପାରିବ। ତ କହିବାକୁ ଗଲେ ଏଇ ଛତୁ ଚାଷଟା ଗୋଟେ ଏମିତି ଆମ ପାଇଁ ଗୋଟେ ଭଲ ଲାଭଜନକ ବ୍ୟବସାୟ ହେଇପାରିଲା। ଗୋଟିଏ ବ୍ୟବସାୟ କରି ଚାରି ଚାରିଟାରେ ଫାଇଦା ବି ପାଇପାରିବା। ଆମର ଏ ଅଞ୍ଚଳର ଗରିବ ମାଆମାନେ, ଗରିବ କୃଷକମାନେ ମଧ୍ୟ ଏଗୁଡ଼ାକ ବ୍ୟବହାର କରିକି ଆକୁ ଏଇ ବ୍ୟବସାୟ କରି ମଧ୍ୟ ବହୁତ ଲାଭବାନ ବି ହେଇପାରିବେ।
ଦର୍ଶକ ବନ୍ଧୁ, ଓଡ଼ିଶାର ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ଆମ ରାଜ୍ୟରେ 70%ରୁ ଅଧିକ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ନାନା ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ମରୁଡ଼ି ଚାଷୀ ଭାଇଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଛି। ଯଦି ଚାଷୀମାନେ କୃଷି ବନୀକରଣ ପଦ୍ଧତି ଆପଣାଇବେ, ତାହାହେଲେ ସେ ଭଲ ଲାଭ ପାଇପାରିବେ। ଯଦି ଚାଷୀମାନେ କୃଷି ବନୀକରଣ ସହିତ ପନିପରିବା ତଳି ପ୍ରସ୍ତୁତ କରିବେ, ତାହାହେଲେ ଭଲ ରୋଜଗାର ମଧ୍ୟ ପାଇପାରିବେ। କୃଷି ବନୀକରଣ ସହିତ ପନିପରିବା ତଳି କିପରି ପ୍ରସ୍ତୁତ କରିପାରିବେ ସେ ବିଷୟରେ କିଛି କଥା ଆସନ୍ତୁ ଜାଣିବା।
ମୁଁ ଆଜି ଗୋଟେ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି, ଯେଉଁଥିରେ ଚାଷୀ ଭାଇମାନେ ଏବେ ଅଧିକା ଲାଭ ପାଇପାରିବେ। ସେ ଜିନିଷଟି ହେଉଛି ଚାରା ଉତ୍ପାଦନ ବା ପନିପରିବାର ଚାରା ସହିତ ଆପଣଙ୍କର ଫରେଷ୍ଟ୍ରି, ଯେଉଁଟା ଆଗ୍ରୋ ଫରେଷ୍ଟ୍ରି ଯେଉଁଟା କହୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆଗ୍ରୋ ଫରେଷ୍ଟ୍ରି ଗୋଟେ ଏମିତି ଜିନିଷ, ଆପଣ ଦେଖନ୍ତୁ ଆଜିକାଲି ଆମର ସବୁ ମାନେ ବହୁତ ରିସ୍କ ପଳେଇ ଆସୁଛି ଚାଷବାସରେ, ଯେଉଁଥିରେ କି ଆପଣଙ୍କର ଯେକୌଣସି ତରଭୁଜ ଚାଷ କରୁଛନ୍ତି କି କଲରା ଚାଷ କରୁଛନ୍ତି କି କାକୁଡ଼ି ଚାଷ କରୁଛନ୍ତି, ଗୋଟେ ପ୍ରକାର ଚାଷ ଯଦି ଆମେ କରୁଛେ, ଯଦି କୌଣସି ପ୍ରକାର କାଲାମିଟିଜ୍ ହେଲା, ଡ୍ରଟ୍ ହେଲା, କି ଆପଣଙ୍କର ଏଇ ଯେଉଁ କୁଆପଥର ବର୍ଷା ହେଲା, କି ଆପଣଙ୍କର ଯେକୌଣସି ଜୋରରେ ପବନ ହେଉଛି, କଦଳୀ କରୁଛନ୍ତି, ତାହେଲେ ପୁରା ଲସ୍ ହେଉଛି। ସେଥିପାଇଁ କି ଯଦି ଚାଷୀ ଏଇ ଯେଉଁ ପରିବା ସାଙ୍ଗରେ ଯଦି କିଛି ଫରେଷ୍ଟ୍ରି ଗଛ ନେଉଛି, ଯେଉଁଟାରେ ବେଶୀ ରିଟର୍ଣ୍ଣ ମିଳିପାରିବ, ଯେଉଁଟାକୁ ମାନେ କୃଷି ବନୀକରଣ କହୁଛନ୍ତି, ଆଗ୍ରୋ ଫରେଷ୍ଟ୍ରି କହୁଛନ୍ତି, ରିଟର୍ଣ୍ଣ ମିଳିପାରିବ, ତାହେଲେ ଯେ ଚାଷୀ ସେଗୁଡ଼ାକ ଜାଣିବା ଦରକାର କି କେଉଁ କେଉଁ ସ୍ପେସିସ୍ ଗୁଡ଼ାକ ନେଲେ ସେ ତାର ଆପଣଙ୍କର ପନିପରିବା ଚାଷ ସହିତ କି ଫଳ ଚାଷ ସହିତ ସେଇ ଜିନିଷଟା କରିପାରିବ। ଗୋଟେ ହେଲା ଆପଣଙ୍କର ଆକାଶିଆ କୁହନ୍ତୁ। ଆକାଶିଆର ବିଭିନ୍ନ ପ୍ରକାର ସ୍ପେସିସ୍ ମିଳୁଛି, ଯେଉଁଥିରେ କି ଆକାଶିଆ ମ୍ୟାଞ୍ଜିୟମ୍ ରହିଛି, ଆକାଶିଆ ଅରିକୁଲିଫର୍ମିସ୍ ରହିଛି, ଆକାଶିଆ ନିଲୋଟିକା ରହିଛି, ବିଭିନ୍ନ ପ୍ରକାର ଫରେଷ୍ଟ୍ରି ସ୍ପେସିସ୍ ଯେଉଁଗୁଡ଼ାକ ବହୁତ ରିଟର୍ଣ୍ଣ ଦେଉଛନ୍ତି। କିନ୍ତୁ ମୁଁ ଚାଷୀ ଭାଇମାନଙ୍କୁ ଏ ପ୍ରୋଗ୍ରାମ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯେଉଁଟା ନୂଆ କିସମ ବାହାରିଥିଲା ଆକାଶିଆ ମ୍ୟାଞ୍ଜିୟମ୍, ସେଇଟା ଆପଣଙ୍କର ମାର୍କେଟିଂ ଠିକ୍ ହେଉନି। କରିବା ପୂର୍ବରୁ ଆମେ ଯେ ହାଇବ୍ରିଡ୍ ଜିନିଷଟାକୁ ଯାଉଛେ, ଯେଉଁ ଆକାଶିଆ ମ୍ୟାଞ୍ଜିୟମ୍ ବା ହାଇବ୍ରିଡ୍ ଶାଗୁଆନ କହୁଛନ୍ତି ବା ଅଷ୍ଟ୍ରେଲିଆନ ଶାଗୁଆନ କହୁଛନ୍ତି, ସେଇଟା ଚାଷୀମାନେ ନ କରିବା ଦରକାର। ଚାଷୀମାନେ ଏଇ ଯେଉଁ ଦେଶୀ ଆକାଶିଆ ଯେଉଁଟା ରହୁଛି, ଆକାଶିଆ ଅରିକୁଲିଫର୍ମିସ୍ ବା ଆକାଶିଆର ଯେଉଁ ସରୁ ପତ୍ର ରହୁଛି, ସେଇଟାକୁ ଯଦି କରିବେ ଆପଣଙ୍କର ଅଧିକା ରିଟର୍ଣ୍ଣ ମିଳୁଛି ଆଉ ତାର ମାର୍କେଟିଂ ମାନେ ଭଲ ରହିଛି। ଏ ବିଷୟରେ କିନ୍ତୁ ଆମକୁ ଜାଣିବା ଦରକାର ଯେ କେମିତି ଭାବରେ ଚାରାଟାକୁ ମୁଁ ଉତ୍ପାଦନ କରିବି। ଏଇ ଯେଉଁ ଚାରା ଉତ୍ପାଦନ କରିବେ, ଆପଣ ଯେକୌଣସି ପ୍ରକାର ଫରେଷ୍ଟ୍ରି ଗଛ ଦେଖନ୍ତୁ, ଆକାଶିଆ ଦେଖନ୍ତୁ କି ଲିମ୍ବ ଦେଖନ୍ତୁ କି ଆପଣଙ୍କର ପଣସ ଦେଖନ୍ତୁ, ଆମ୍ବ ଦେଖନ୍ତୁ, ଯେକୌଣସି ପ୍ରକାର ଆପଣ ନେଉଛନ୍ତି କି ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର କରଞ୍ଜ ହେଲା କି ଆପଣଙ୍କର ମହାତିଳ ହେଲା, ଏଗୁଡ଼ାକ ସବୁ ଯେତେବେଳେ ଆମେ ନେଉଛେ, ସେଗୁଡ଼ାକର ମଞ୍ଜି ଗୁଡ଼ାକ ବହୁତ ହାର୍ଡ଼ ଥାଏ। ସେଇ ତାକୁ ଆମକୁ ଠିକ୍ ସେ ଭାବରେ ଯଦି ଆମେ ଟ୍ରିଟମେଣ୍ଟ କରିବା, ତାହେଲେ ଆମକୁ ଭଲ ଚାରା ମିଳିପାରିବ। ଯେଉଁ ଆକାଶିଆ କଥା ପ୍ରଥମେ ଆମେ କହିବାକୁ ଚାହିଁବା, ଉପରଟା ବହୁତ ଗୋଟେ ହାର୍ଡ଼ କଭରିଂ ଥାଏ। ତେଣୁ ଆମେ ଯଦି ତାକୁ ଠିକ୍ ମାନେ ଟ୍ରିଟମେଣ୍ଟ କରିବା, ଟ୍ରିଟମେଣ୍ଟ ଭିତରେ ଆପଣ ଫାଷ୍ଟ ହେଲା ମଞ୍ଜିଟାକୁ ଆମେ ବିଶୋଧନ କରିବା। ଯେଉଁ ମଞ୍ଜି ବିଶୋଧନ କରିବା ପାଇଁ ମୁଁ କହୁଛି, ଜେନେରାଲି ଚାଷୀମାନେ ଆମେ ବହୁତ ଆଗରୁ ଡିସ୍କସନ୍ କରିଛେ, ଚାଷୀମାନେ ଜାଣିବା ଦରକାର ମଞ୍ଜି ବିଶୋଧନଟା ନିହାତି ଦରକାର। ମଞ୍ଜି ବିଶୋଧନ ନହେଲେ ନର୍ସରୀ ଯେତେବେଳେ ଆମେ କରୁଛେ, ବହୁତ ପ୍ରକାର ରୋଗ, କବକ ଜନିତ ରୋଗ ହେଉଛି ଆଉ ଚାରାଟା ମରିଯାଉଛି ବି। ମେନ୍ ଫିଲ୍ଡରେ ଯେତେବେଳେ ଗଛ ଲାଗୁଛି, ସେତେବେଳେ ବି କବକ ଜନିତ ରୋଗ ହେଉଛି। ସେଥିପାଇଁ କି ଯେଉଁଟା prevention is better than cure, ଯେଉଁଟା ଚାଷୀମାନେ ଜାଣିଛନ୍ତି, ସେଥିପାଇଁ ମଞ୍ଜିକି ଆପଣଙ୍କର ହେଲା କାପ୍ଟାନ ହେଲା କି ବାଭିଷ୍ଟିନ୍ ହେଲା କି ଆପଣଙ୍କର ଯେଉଁଟା ଭାଇଟାଭ୍ୟାକ୍ସ ପାୱାର ହେଲା, ବହୁତ ପ୍ରକାର କି ଧାନୁଷ୍ଟିନ୍ ଯେଉଁଟା ଆସୁଛି, ଜେକେଷ୍ଟିନ୍, ମାନେ ଯେକୌଣସି ବାଭିଷ୍ଟିନ୍ର ଟ୍ରିଟମେଣ୍ଟ ବିଭିନ୍ନ ବିଭିନ୍ନ କମ୍ପାନୀ ନାଁରେ ଆସୁଛି। ତାକୁ 1 କେଜି ମଞ୍ଜିରେ 3 ଗ୍ରାମ ଲେଖାଏଁ ଗୋଳେଇକି ଆମେ ମଞ୍ଜିଟାକୁ ଫାଷ୍ଟ ବିଶୋଧନ କରିବା। ସେକେଣ୍ଡ କଥା ହେଲା କି ଯେହେତୁ ତାର ଆପଣଙ୍କର ମୋଟା ଚୋପା ରହୁଛି, ମଞ୍ଜି ବିଶୋଧନ କରିବା ପୂର୍ବରୁ ଆମକୁ ତାକୁ ଦରକାର ହେଉଛି 24 ଘଣ୍ଟା ତାକୁ ଆମେ ନଖଉଷୁମ ପାଣି ଯେଉଁଟା କହୁଛନ୍ତି ଆପଣଙ୍କର 50 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ପାଣିଟାକୁ ଉତ୍ତାପ କରିକି ତାକୁ ଆମେ ମଞ୍ଜିଟାକୁ 24 ଘଣ୍ଟା ପକାଇବା। ତାପରେ ଅଲ୍ଟରନେଟ୍ 24 ଘଣ୍ଟା ଆପଣଙ୍କର ଥଣ୍ଡା ପାଣିରେ ପକାଇବା। ଥଣ୍ଡା ପାଣିରେ ପକାଇ ସାରିଲା ପରେ 48 ଘଣ୍ଟା ପରେ ମଞ୍ଜିଟାକୁ ବାହାର କରିକି ଆମେ ଯେକୌଣସି ଗୋଟେ ଛାଇ ଜାଗାରେ ତାକୁ ଭଲ କି ସମାଜ ଆପଣଙ୍କର ନ୍ୟୁଜ୍ ପେପର ଉପରେ ହଉ କି ଛୋଟ ଆପଣଙ୍କର ଅଖା ହଉ, ଯେ ଆଳୁ ଅଖା ଯେଉଁଟା ରହିଲା, ତା ଉପରେ ଭଲ କି ଖେଳେଇ ଦେବା। ମଞ୍ଜି ଆପଣଙ୍କର ଶୁଖିଗଲା ପରେ ନର୍ସରୀରେ ଆମେ ଲଗାଇବା ପାଇଁକି ଉପଯୁକ୍ତ ହେବ। ତେଣୁ ନର୍ସରୀ ପ୍ରଥମେ କେମିତି ତିଆରି କରିବା, ସେ ବିଷୟରେ ଚାଷୀ ଜାଣିବା ଦରକାର। ଚାଷୀମାନେ ଜେନେରାଲି ନର୍ସରୀ କି ଯେଉଁଟାକ 3 ମିଟର ଚଉଡ଼ା, 2 ମିଟର ଲମ୍ବା ଆଉ 15 ସେଣ୍ଟିମିଟର ହାଇଟ୍ରେ କରୁଛନ୍ତି ପନିପରିବା ମଞ୍ଜି ପାଇଁ। କିନ୍ତୁ ଏ ଜାଗାରେ ଆମକୁ ସେ ଜିନିଷ କରିବା ପାଇଁକି ଭୁଲ, ସେ ଜିନିଷ କଲେ ଆମେ ଭୁଲ କରିବା, କାହିଁକି ନା ଆମେ ତାକୁ ଓପାଡ଼ିକି ଯଦି ଫେର ପଲିଥିନ୍ କି ଟ୍ରାନ୍ସଫର୍ କରିବା, ତାହେଲେ ଗଛ ମରିଯିବ। ତେଣୁ ସେଥିପାଇଁ ମୁଁ ଚାଷୀମାନଙ୍କୁ କହିବା ପାଇଁ ଚାହୁଁଛି, ଛୋଟ ଛୋଟ ପଲିଥିନ୍ ଯେଉଁଟାକ ଆପଣଙ୍କର ରହିଲା, ଆପଣଙ୍କର 3-2 ପଲିଥିନ୍ ରହିଲା, ସେଇ 3-2 ପଲିଥିନ୍ରେ ଆପଣଙ୍କର ମାଟି ରହିଲା, ଖତ ରହିଲା ଆଉ ବାଲି ରହିଲା। ମାଟି, ଖତ, ବାଲିକି 2:2:1, ମାଟି 2 ଭାଗ, ଖତ 2 ଭାଗ ଆଉ ଆପଣଙ୍କର ନଈ ବାଲି ଗୋଟେ ଭାଗ ନେଇକି ଆମେ ଯେଉଁଟାକୁ ଆପଣଙ୍କର ପଟିଂ ମିକ୍ସଚର କହୁଛନ୍ତି, ସେଟାକୁ ତିଆରି କରିବା, ଯେଉଁଟାକି ଆପଣଙ୍କର ନର୍ସରୀ ଆମର ପଲିଥିନରେ ପଶିବ। ତେଣୁ ପଲିଥିନରେ ଏଇ ଯେଉଁ ମିକ୍ସଚରକୁ ତିଆରି କରିକି ପଶେଇ ସାରିଲା ପରେ ଆଉ ମାନେ ପଶେଇ ଯେଉଁ ଛୋଟ ଛୋଟ ଜରିରେ ଆମେ ପଶେଇଲେ ଗୋଟିଏ କିମ୍ବା ଦୁଇଟି ଲେଖାଏଁ ମଞ୍ଜି 2 ସେଣ୍ଟିମିଟର ତଳେ ଆମେ ତାକୁ ପୋତିବା ପାଇଁ ପଡ଼ିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ଗାଲୁପଡ଼ା ଗ୍ରାମର ଚାଷୀ ଅନିଲ କୁମାର ପ୍ରଧାନ ସେ ବୈଜ୍ଞାନିକ ପଦ୍ଧତିରେ ନଳିତା ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ନଳିତା ଏକ ତନ୍ତୁ ଜାତୀୟ ଅର୍ଥକାରୀ ଫସଲ। ଆମ ଓଡ଼ିଶା ରାଜ୍ୟରେ ପ୍ରାୟ 9000 ହେକ୍ଟର ଜମିରେ ନଳିତା ଚାଷ କରାଯାଏ। ବୈଜ୍ଞାନିକ ପ୍ରଣାଳୀରେ ଆମେ ଯଦି ନଳିତା ଚାଷ କରିବା, ତେବେ ହେକ୍ଟର ପିଛା 35 କ୍ୱିଣ୍ଟାଲ ବା 3500 କେଜି ପର୍ଯ୍ୟନ୍ତ ନଳିତା ଆମେ ଅମଳ କରିପାରିବା ଏବଂ ଅଳ୍ପ ଖର୍ଚ୍ଚରୁ ଅଧିକ ଲାଭବାନ ହୋଇପାରିବା। ନଳିତା ଚାଷ ଯେଉଁ ଆମ ରାଜ୍ୟରେ ତନ୍ତୁ ବା ଝୋଟ ଉତ୍ପାଦନ ପାଇଁ ଚାଷ କରାଯାଏ, ତାହାର ଲଗାଇବାର ପ୍ରକୃଷ୍ଟ ସମୟ ହେଉଛି ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରୁ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ। ତେବେ ଆମ ଓଡ଼ିଶାରେ ଯେଉଁ ନଳିତା ଚାଷ କରାଯାଏ, ପ୍ରାୟ ଦୁଇ ପ୍ରକାରର ନଳିତା ଚାଷ କରାଯାଏ। ଗୋଟେ ହେଉଛି ପିତା ନଳିତା, ଆଉ ଗୋଟେ ହେଉଛି ମଧୁର ନଳିତା। ପିତା ନଳିତା ଖାଲୁଆ ଜମି ଏବଂ ମଧ୍ୟମ କିସମ ଜମିରେ ଚାଷ କରାଯାଉଥିଲା ବେଳେ ଆପଣଙ୍କର ମଧୁର ନଳିତା ଢିପ ଜମି ପାଇଁ ଉପଯୁକ୍ତ। ତେବେ ପିତା ନଳିତା ହେଉ କିମ୍ବା ମଧୁର ନଳିତା ହେଉ, ଉଭୟ ଯାକ ତନ୍ତୁ ଜାତୀୟ ଯେଉଁ ଫସଲ ବା ଯେଉଁ ଝୋଟ ଜାତୀୟ ଫସଲ, ତାହାକୁ ଏହା ଦୋରସା ମାଟିରେ ବହୁତ ଭଲ ହୁଏ। ତେବେ ମୃତ୍ତିକାର pH ବା କ୍ଷାରାମ୍ଳ ଯଦି 6.5ରୁ 7 ଦଶମିକ ହୋଇଥାଏ, ତେବେ ବହୁତ ଭଲ। ଯେଉଁ ଦୁଇ ପ୍ରକାରର ମୁଁ ନଳିତା କହିଲି, ପିତା ନଳିତା ଏବଂ ମଧୁର ନଳିତା, ତାହା ଯେତେବେଳେ ମାର୍ଚ୍ଚ ବା ଏପ୍ରିଲ ମାସରେ ଚାଷ କରାଯାଏ, ତେବେ ପ୍ରାୟ 120ରୁ 135 ଦିନରେ ପ୍ରାୟ ଅମଳ ହୋଇଯାଏ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଧାନ କିମ୍ବା ସେହି ଫସଲରେ ଫସଲ ପର୍ଯ୍ୟାୟ ଅବଲମ୍ବନ କରି ଆମେ 2ରୁ 3ଟି ଫସଲ ଗୋଟିଏ ଜମିରୁ ଉତାରି ପାରିବା। ଏଭଳି କରିବା ଦ୍ୱାରା ଏହାକୁ ଏକ ବୋନସ୍ ଫସଲ ହିସାବରେ ମଧ୍ୟ ନିଆଯାଇପାରେ। ନଳିତା ଚାଷ ଆମ ରାଜ୍ୟରେ କରାଯାଉଛି, ତାହାକୁ ବୈଜ୍ଞାନିକ ପ୍ରଣାଳୀରେ କରିବାକୁ ହେଲେ ଆମକୁ ଏହାର ଲଗାଇବାର ଉପଯୁକ୍ତ ସମୟ, ପ୍ରତି ହେକ୍ଟର ପିଛା ଗଛ ସଂଖ୍ୟା ଠିକ୍ ରଖିବାକୁ ପଡ଼ିବ ଏବଂ ଉନ୍ନତ ପ୍ରଣାଳୀରେ ଆମକୁ ଜଳସେଚନ, ଖତ ସାର ପରିଚାଳନା, ଘାସ ପରିଚାଳନା ଏବଂ ରୋଗପୋକ ନିୟନ୍ତ୍ରଣ ଏବଂ ଠିକ୍ ସମୟରେ ଯଦି ଆମ ଅମଳ କରିବା ଏବଂ ଠିକ୍ କିସମ ବ୍ୟବହାର କରିବା, ତେବେ ବା ନଳିତା ଚାଷରୁ ଆମେ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବା। ଝୋଟ ଚାଷ କରିବାକୁ ହେଲେ ଆମକୁ ଯଦି ଆମେ ମଧୁର ନଳିତା ଚାଷ କରିବାକୁ ଚୟନ କରିବା, ତେବେ ତା'ର କିସମ ଗୁଡ଼ିକ ହେଲା ବୈଶାଖୀ ତୋଷା, ଚୈତାଳୀ ତୋଷା, ବାସୁଦେବ ଏବଂ ନବୀନ ବା JRO 524, ଯେଉଁ କିସମ ଆମ ଓଡ଼ିଶା ରାଜ୍ୟରେ ବ୍ୟାପକ ଭାବରେ ଚାଷ କରାଯାଉଛି। ତେବେ ଆମେ ଯଦି ପିତା ନଳିତା ବା ଗୁଲି ନଳିତା ଚାଷ କରିବା, ତେବେ ଆମକୁ ଶ୍ୟାମଳା, ସୋନାଲି, ବଳଦେବ, ଜୟଦେବ ଏଇଭଳି କିସମ ଚୟନ କରିବାକୁ ପଡ଼ିବ। ମଧୁର ନଳିତା ଚାଷ କରିବା, ତାପରେ ହେକ୍ଟର ପ୍ରତି ଆମର 6ରୁ 8 କିଲୋ ବିହନ ଦରକାର ହେବ। ମିଠା ନଳିତା ଚାଷ କରିବା, 4ରୁ 5 କିଲୋ ବିହନ ଆବଶ୍ୟକ କରିବା। ତେବେ ବିହନକୁ ଲଗାଇବା ପୂର୍ବରୁ ଏହାକୁ ଉପଚାର କରିବା ଦରକାର। ବିହନ ଯଦି ଆମେ ଉପଚାର ନ କରିବା, ପରବର୍ତ୍ତୀ ଅବସ୍ଥାରେ ଫଙ୍ଗସ୍ ବା ଛତ୍ରାଙ୍କ ଜନିତ ରୋଗ ଦେଖାଦେଇପାରେ ଏବଂ କବକ ଜନିତ ଛତ୍ରାଙ୍କ ବା କବକ ଜନିତ ରୋଗ, ଏତଦ୍ ବ୍ୟତୀତ ବୀଜାଣୁ ଜନିତ ରୋଗ ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ପ୍ରାୟ 1 କିଲୋ ବିହନରେ 2ରୁ 3 ଗ୍ରାମ ଭିଟାଭାକ୍ସ ପାୱାର କିମ୍ବା କାର୍ବନଡାଜିମ୍ ଭଲ ଭାବରେ ଗୋଳେଇ ବିହନକୁ ବିଶୋଧନ କରିବା ଉଚିତ। ବିହନ ବିଶୋଧନ ପରେ ଉପଯୁକ୍ତ ବିହନ ନେଇ ତାକୁ ଜମିରେ ବୁଣିବା ଉଚିତ। ଯଦି ପିତା ନଳିତା ଆମେ ଚାଷ କରୁଛେ, ଆମେ ଗଛକୁ ଗଛ 5ରୁ 7 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାରୁ 30 ସେଣ୍ଟିମିଟର ବା 1 ଫୁଟ ରଖିବା। ଯଦି ଆମେ ମଧୁର ନଳିତା ଚାଷ କରୁଛେ, ଧାଡ଼ିକି ଧାଡ଼ି 20 ସେଣ୍ଟିମିଟର ଏବଂ ଗଛକୁ ଗଛ 5ରୁ 7 ସେଣ୍ଟିମିଟର ରଖିବା। ନଳିତା ଫସଲର ମଞ୍ଜିର ଆକାର ବହୁତ ଛୋଟ, ତାକୁ 2.5 ସେଣ୍ଟିମିଟରରୁ 3 ସେଣ୍ଟିମିଟର ବା 1 ଇଞ୍ଚ ପାଖାପାଖି ଗଭୀରରୁ ଅଧିକ ଗଭୀରରେ ବୁଣିବା ଉଚିତ। ତେବେ ପ୍ରଥମେ ହେଲା ଜମି ପ୍ରସ୍ତୁତି। ଜମି ପ୍ରସ୍ତୁତି କରିବାକୁ ହେଲେ ଯେହେତୁ ଏହାର ମଞ୍ଜି ବହୁତ ଛୋଟ, ତେଣୁ ଖରାଟିଆ ଚାଷ ସମୟରେ ଆମେ ଯେତେବେଳେ ଭଲ ଭାବରେ ଜମି ପ୍ରସ୍ତୁତ କରିବା, ତ 2ରୁ 3 ଓଡ଼ ଭଲ ଭାବରେ ଚାଷ କରିବା। ମାଟିର ପ୍ରସ୍ତୁତି କରିସାରିଲା ପରେ ଆମେ ଯଦି ଧାଡ଼ି ବୁଣା କରିବା, ତେବେ ବହୁତ ଭଲ। ଧାଡ଼ି ବୁଣା କରିବା ଦ୍ୱାରା ଆମର ହେକ୍ଟର ପିଛା ଯେଉଁ ବିହନର ଆବଶ୍ୟକତା ବହୁତ କମ୍ ହେବ। ଖତ ସାର ପରିଚାଳନା କରିବା, ମୁଖ୍ୟତଃ ଆମେ ଜମିରେ ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପିଛା ପ୍ରାୟ 5 ଟନ୍ ଗୋବର ଖତ ପ୍ରୟୋଗ କରିଛେ। ହେଉଛି ମଧୁର ନଳିତା ହେକ୍ଟର ପ୍ରତି 40 କିଲୋଗ୍ରାମ ଯବକ୍ଷାରଜାନ, 25 କିଲୋଗ୍ରାମ ଫସ୍ଫରସ୍, 25 କିଲୋଗ୍ରାମ ପଟାସ ସାର ଆବଶ୍ୟକତା ରହିଛି। ପିତା ନଳିତା ତେବେ ହେକ୍ଟର ପ୍ରତି 60 କିଲୋଗ୍ରାମ ଯବକ୍ଷାରଜାନ, 25 କିଲୋଗ୍ରାମ ଫସ୍ଫରସ୍, 25 କିଲୋଗ୍ରାମ ପଟାସ ସାର ଆବଶ୍ୟକତା ରହିଛି। ଯେତେବେଳେ ଆପଣ ମଧୁର ନଳିତା ଚାଷ କରିବେ, ତେବେ ପ୍ରଥମେ ଯେତେବେଳେ ମଞ୍ଜି ବୁଣିବେ, ସେଇ ଶେଷ ଚାଷ ସମୟରେ ହେକ୍ଟର ପ୍ରତି ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ଏବଂ ପଟାସ ସାର ପ୍ରୟୋଗ କରିଦେବା ଉଚିତ। ସେହିଭଳି ପିତା ନଳିତାରେ ମଧ୍ୟ ମଞ୍ଜି ବୁଣିବା ସମୟରେ ହେକ୍ଟର ପିଛା 25 କିଲୋଗ୍ରାମ ପଟାସ ଏବଂ 25 କିଲୋଗ୍ରାମ ଫସ୍ଫରସ୍ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିଦେବା ଉଚିତ। ମଧୁର ନଳିତାରେ ଲଗାଇବାର 20 ଦିନ ପରେ ସର୍ବପ୍ରଥମେ ଶୀର୍ଷ ସାର ହିସାବରେ ଶତକଡ଼ା 50 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବାକୁ ପଡ଼ିବ। ତାର 2 ସପ୍ତାହ ପରେ ଅବଶିଷ୍ଟ ଶତକଡ଼ା 25 ଭାଗ ଯବକ୍ଷାରଜାନ ପ୍ରୟୋଗ କରିବାକୁ ପଡ଼ିବ। ତେବେ ଆଉ 50 ଦିନରୁ 60 ଦିନ ମଧ୍ୟରେ ଥରେ, 60ରୁ 70 ଦିନ ମଧ୍ୟରେ ଶତକଡ଼ା 2 ଭାଗ ୟୁରିଆ ସାର ପତ୍ର ସିଞ୍ଚନ କରିବାକୁ ପଡ଼ିବ। ସେହିଭଳି ପିତା ନଳିତାରେ ଯବକ୍ଷାରଜାନ ସାରକୁ ପ୍ରଥମେ ଲଗାଇବାର 20 ଦିନ ପରେ ଶୀର୍ଷ ସାର ହିସାବରେ ଶତକଡ଼ା 50 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବାକୁ ପଡ଼ିବ। ତାର 2 ସପ୍ତାହ ପରେ ଶତକଡ଼ା 25 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବାକୁ ପଡ଼ିବ। 50ରୁ 60 ଦିନରେ ଥରେ, 60ରୁ 70 ଦିନରେ ଥରେ ଶୀର୍ଷ ସାର ହିସାବରେ ଶତକଡ଼ା 2 ଭାଗ ୟୁରିଆ ଦ୍ରବଣ ପତ୍ର ଉପରେ ସିଞ୍ଚନ କରିବାକୁ ପଡ଼ିବ। ଏହିଭଳି ଭାବରେ ଆମକୁ ସାର ପରିଚାଳନା କରିବାକୁ ପଡ଼ିବ। ଜଳସେଚନର ପ୍ରାୟ ବର୍ଷା ଦିନରେ ଆବଶ୍ୟକତା ନାହିଁ। ନଳିତା ଫସଲ ଭଲ ଭାବରେ ବର୍ଷା ପାଣି ନେଇ ଅମଳ ଦେଇଥାଏ। ତେବେ ପିତା ନଳିତା ଟିକେ ପାଣି ତା ମୂଳରେ ପାଣି ଜମିଲେ ସହିଯାଇପାରେ, କିନ୍ତୁ ମଧୁର ନଳିତା ପାଣି ସହନ କରିପାରେ ନାହିଁ। ତେଣୁ ଯଦି ଅଧିକ ବର୍ଷା ହୁଏ, ତେବେ ଯଦି ଜଳ ନିଷ୍କାସନ କରିବାର ସୁବିଧା ଅଛି ତେବେ କରିଦେଲେ ଆପଣଙ୍କର ମଧୁର ନଳିତାର କୌଣସି କ୍ଷତି ଘଟିବ ନାହିଁ। ତେବେ ନଳିତା ଫସଲ ଯେଉଁ ଆମେ ଚାଷ କରୁଛେ, ସେଥିରେ ଘାସ ସମସ୍ୟା ବହୁତ ଦେଖାଯାଏ ଏବଂ ଗଛ ସଂଖ୍ୟା ମଧ୍ୟ ଅଧିକ ରହିଲେ ଗଛ ଠିକ୍ ଭାବରେ ଆମର ତନ୍ତୁ ଉତ୍ପାଦନ ହୋଇପାରେନି। ତେଣୁ ଗଛ ସଂଖ୍ୟା ଠିକ୍ ରଖିବାକୁ ହେଲେ ବୁଣିବାର 20ରୁ 21 ଦିନ ମଧ୍ୟରେ ଗଛକୁ ଯଦି ଅଧିକ ମଞ୍ଜି ପଡ଼ିଯାଇଥାଏ, ତେବେ ଗଛ ମଝିରୁ ମଝିରୁ ଓପାଡ଼ି ପତଳା କରିବାକୁ ପଡ଼ିବ। ତେବେ ସେହି ସମୟରେ ଘାସ ବଛାବଛି କରିଦେବା ଉଚିତ। ଯଦି ଆପଣମାନେ ରାସାୟନିକ ଔଷଧ ବା ଘାସମରା ବ୍ୟବହାର କରିବେ, ତେବେ କମ୍ ଖର୍ଚ୍ଚରେ ମଧ୍ୟ ଘାସ ନିୟନ୍ତ୍ରଣ ହୋଇପାରିବ। ନଳିତା ଫସଲ ଏକ ଦୁଇ ବୀଜପତ୍ରୀ ଫସଲ ହୋଇଥିବାରୁ ସେଥିରେ ଆମେ ଘାସମରା ଟାର୍ଗା ସୁପର ବା କ୍ୱାଜିଫପ୍ ଇଥାଇଲ୍ ବୋଲି ଯେଉଁ ଘାସମରା ବଜାରରେ ଉପଲବ୍ଧି ହେଉଛି, ତାହାକୁ 1 ଲିଟର ପାଣିରେ 2 ml ବା 1 ଏକରରେ 200 ଲିଟର ବା 1 ହେକ୍ଟରରେ 500 ଲିଟର ପାଣିରେ ପ୍ରତି ଲିଟର ପାଣିରେ 2 ଲିଟର 2 ml ହିସାବରେ ପ୍ରତି ହେକ୍ଟର ଜମିରେ 1 ଲିଟର ଆପଣଙ୍କର ଟାର୍ଗା ସୁପର ବ୍ୟବହାର କରିପାରିବେ, ଯାହାର ରାସାୟନିକ ନାମ ହେଉଛି କ୍ଲୋଆଜିଫପ୍ ଇଥାଇଲ୍। ବୁଣିବାର 20ରୁ 22 ଦିନ ମଧ୍ୟରେ ପତ୍ର ସିଞ୍ଚନ କରିବେ, ତେବେ ନଳିତା ଫସଲର କୌଣସି କ୍ଷତି ହେବନି। ତା ମଧ୍ୟରେ ଥିବା ସମସ୍ତ ଘାସ ଜାତୀୟ ଅନାବନା ଘାସ ନିୟନ୍ତ୍ରଣ ହୋଇପାରିବ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 1800 419 2155। ଏବେ ଆସନ୍ତୁ ଜାଣିବା ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।